30 ବର୍ଷ ଧରି ଠାକୁରଙ୍କ ସେବା କରି କରି ଭାଗବତ ଗୀତା ପାଠ ମୁହାଁଇଲେ ବାବା ତପନ। ଗାଁ ଗହଳିରେ ଭାଗବତ ପୁରାଣ ଭୁଲି ଆଧୁନିକକୁ ଆପଣେଇ ନେଉଥିବା ବେଳେ ଯୁବଗୋଷ୍ଠୀମାନଙ୍କୁ ଧରି ଭାଗବତ ପୁରାଣକୁ ବଞ୍ଚାଇ ରଖିବାକୁ ବାବା କରୁଛନ୍ତି ପ୍ରୟାସ। ଶ୍ରୀମଦ ଭାଗବତ ମହାମଞ୍ଚ ମୁହାଁ ହେଲେ ତପନ ବାବା। ଯୁବଗୋଷ୍ଠୀମାନେ ପଥଭ୍ରଷ୍ଟ ହେଉଛନ୍ତି ବୋଲି ନିଜର ମତାମତ ରଖିଲେ ବାବା ତପନ। ଓଡ଼ିଶା ବାସୁଦେବପୁର ତରଫରୁ ପୁରୀ ବଡ଼ଦାଣ୍ଡରେ ଜଳଛତ୍ର ହୋମିଓପାଥିକ ଆଶୁ ଚିକିତ୍ସା କରାଇଥିବା ବାବା ତପନ କେନ୍ଦ୍ରାପଡ଼ା ଜିଲ୍ଲା ବାସୁଦେବପୁର ମା ବ୍ରାହ୍ମଣୀ ପୀଠରେ ଗଢ଼ି ଉଠିଥିବା ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ସାରା ଓଡ଼ିଶାରେ ଭାଗବତକୁ ପ୍ରସାର ପ୍ରଚାର କରି ଭାଗବତକୁ ଘରେ ଘରେ ଆଦୃତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ସ୍ଥଳେ ଆଜି ଆଉ ଦୁଇ ପାଦ ଆଗକୁ ଯାଇପାରିଛି। ଘଟଣାରୁ ପ୍ରକାଶ ଯେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅବସରରେ ପୁରୀ ବଡ଼ଦାଣ୍ଡଠାରେ ଯାତ୍ରୀମାନଙ୍କ ସେବା ପାଇଁ ଶ୍ରୀମଦ୍ ଭାଗବତ ମହାମଞ୍ଚ ଏକ ହୋମିଓପାଥିକ ଆଶୁ ଚିକିତ୍ସା ସହ ଅବଢ଼ା ପାଣି ବିତରଣ କାର୍ଯ୍ୟ କରି ମହାମଞ୍ଚ ଜନସାଧାରଣଙ୍କ ପ୍ରଶଂସାର ପାତ୍ର ହୋଇପାରିଛି। ମହାମଞ୍ଚର ପ୍ରତିଷ୍ଠାତା ତଥା ମଞ୍ଚର ରାଜ୍ୟ ସଭାପତି ତପନ ବାବାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହତ୍ଵ କାର୍ଯ୍ୟ ସମ୍ପାଦନ ହୋଇପାରିଥିଲା। ଏ କାର୍ଯ୍ୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପାଦିକା ଜୟଶ୍ରୀ ନାୟକ, ଉପସଭାପତି ନଗେନ୍ଦ୍ରନାଥ ବରାଳ, ବ୍ଲକ ପ୍ରଭାରୀ ଜାନକୀ ଜ୍ୟୋତ୍ସ୍ନା ପରିଡ଼ା ଓ ବ୍ଲକ କୋଷାଧ୍ୟକ୍ଷ ସୁଧାଂଶୁବାଳା ପ୍ରଧାନ ଓ ସହ ସମ୍ପାଦିକା ଅର୍ଚ୍ଚନା ଲେଙ୍କା ପ୍ରମୁଖ ଆର୍ଥିକ ସହଯୋଗ ପ୍ରଦାନ କରିଥିଲେ। ଏ କାର୍ଯ୍ୟ ପାଇଁ ରାଜ୍ୟ ସଭାପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏପରି ସାମାଜିକ କାର୍ଯ୍ୟକୁ କିପରି ଆଗକୁ ବିସ୍ତୀର୍ଣ୍ଣ ଭାବରେ କରାଯାଇପାରିବ ଓ ସାରା ଓଡ଼ିଶାରେ ଭାଗବତ ପ୍ରଚାର ପ୍ରସାର ହୋଇପାରିବ, ଆଗକୁ ଏହାର ଖସଡ଼ା ପ୍ରସ୍ତୁତ କରାଯିବ ବୋଲି ରାଜ୍ୟ ସଭାପତି ତପନ ବାବା ପ୍ରକାଶ କରିଛନ୍ତି।
ଦ୍ୱାରରେ ଆମେ ଶ୍ରୀମଦ ଭାଗବତ ମହାମଞ୍ଚ ତରଫରୁ ଯେଉଁ ଶ୍ରୀମଦ ଭାଗବତ ମହାମଞ୍ଚ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାରେ କରାଯାଇଛି, ଏଇ 7 ମାସ ହେବ ଗଠନ ହେଇଛି ଆଇଜିଆରରେ। ତାକୁ କେମିତି ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ ମୁଁ ଚାହିଁଛି ଏବଂ ଓଡ଼ିଶା ସାରା କେମିତି ଏମିତି ଚାଲିବ ଏବଂ ଭାଗବତ ଉଦ୍ଯାପନ କରାଯିବ, ଭାଗବତକୁ କେମିତି ଆହୁରି ଆଗକୁ ଆଗକୁ ନେବି, ଏହା ମୋର ମତ ଅଛି। ସେଥିପାଇଁ ପୁରୀ ସିଂହଦ୍ୱାରରେ ମୁଁ ଜାଣିଲି ଯେ ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁଙ୍କ ରଥଯାତ୍ରା। ଏଣୁ ଭଗବାନ କହିଛନ୍ତି ଏବଂ ଯେ ମୁଁ ବଡ଼ ନୁହେଁ, ମୋ ଭକ୍ତ ବଡ଼। ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ତୁମ୍ଭ ସେବା କାଉଁ ଜାଣିବି ତୁମ ଭକ୍ତଙ୍କ ସେବା, ସେବାର ବିଧି ମୁଁ ନ ଜାଣି ହୁଡ଼ି ଅଇଲି ଅବା। ଏଣୁ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତ ସେବା କରିବାକୁ ପ୍ରଥମ ପଡ଼ିବ। ଶିବଙ୍କ କତିକି ଯିବାକୁ ହେଲେ ଆଗେ ବାସୁଆ ବଳଦ ନିକଟରେ ମୁଣ୍ଡିଆଟି ପକାଇଲେ ଶିବ ଶୁଣନ୍ତି। ଏଣୁ ସେଥିପାଇଁ ମହାପ୍ରଭୁଙ୍କର ଘୋଷଯାତ୍ରାରେ ମୁଁ ଭକ୍ତଙ୍କ ସେବା କରିବା ପାଇଁ ଶ୍ରୀମଦ ଭାଗବତ ମହାମଞ୍ଚ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ଏକ ଜଳଛତ୍ର ଏବଂ ହୋମିଓପାଥିକ ଆଶୁ ଚିକିତ୍ସା ବଡ଼ଦାଣ୍ଡରେ ଖୋଲିଥିଲି ଏବଂ ହଜାର ହଜାର ଲୋକଙ୍କୁ ସେଠି ଜଳଛତ୍ର, ଜଳ ବାଣ୍ଟି ଏବଂ ଔଷଧ ହୋମିଓପାଥି ଦେଇ ଡକ୍ଟରଙ୍କ ଦ୍ୱାରା ଆସିଲି କାଲି।
ଆପଣ ତ ମାଆଙ୍କ ଉପାସକ ଥିଲେ।
ଆଜ୍ଞା।
କେତେ ବର୍ଷ ଧରି?
37 ବର୍ଷ। ଏଇ ବାହୁଡ଼ାକୁ 38 ବର୍ଷ ହେଇଯିବ, ବାର୍ଷିକ ଉତ୍ସବ ପାଳନ କରାଯିବ ମାଙ୍କର।
ତାହେଲେ ଏଇ ଯୋଉ ଭାଗବତ ଆଡ଼କୁ ଆପଣଙ୍କ ମନ କାହିଁ ବଳିଗଲା?
ଏଇ ଯୋଉ ମୁଁ ଦେଖିଲି, ମୁଁ ତ ମାଆଙ୍କ ଉପାସକ ଥିଲି ଏବଂ ବହୁତ ଲୋକଙ୍କର ଉପକାର ମଧ୍ୟ କରେ ବିନା ମୂଲ୍ୟରେ। ତଥାପି ମୁଁ ଚିନ୍ତା କଲି କିଛି ଆଉ କିଛି କରିବା କି। ତେଣୁ ଭାବିଲି ଯେ ଭାଗବତକୁ ସମସ୍ତେ ବନ୍ଦ କଲେଣି, ଭାଗବତ ଘର ଆଉ ବା ଭାଗବତ ଟୁଙ୍ଗି ଆଉ କୌଣସି ଗାଁ ଗାଁରେ ନାହିଁ। ତଥାପି ଏବେ ସଂସ୍କୃତି ନାମରେ ସରସ୍ୱତୀ ପୂଜା, ଗଣେଶ ପୂଜା, ସେ କାର୍ତ୍ତିକେଶ୍ୱର ପୂଜା କରି ବିକୃତି ନୃତ୍ୟ କରି ଯୁବପିଢ଼ିମାନଙ୍କୁ ପଥଭ୍ରଷ୍ଟ କରିବାରେ ବହୁତ ଯେ କି ମାନେ ବୟସ୍କ ଲୋକ ବି ଏଥିରେ ଜଡ଼ିତ ରହୁଛନ୍ତି। ସେଥିପାଇଁ ମୁଁ ଚିନ୍ତା କଲି ଭାଗବତ କେମିତି ଆଗେ ଆଗେ ଆଗେଇ ଚାଲିବ ଏବଂ ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତ ବିରଚିତ ଯେଉଁ ଭାଗବତ ଘରେ ଘରେ ଯେମିତି ପଠନ କରାଯିବ।
ଭାଗବତକୁ ନେଇ ଆଉ କ'ଣ ଆପଣଙ୍କର କରିବେ ଚିନ୍ତା କରିଛନ୍ତି?
ଆଜ୍ଞା? ଏ ଭାଗବତ ନେଇ ବର୍ତ୍ତମାନ ସୁଦ୍ଧା ମୁଁ ଚିନ୍ତା କରିଛି, ଏବେ ତ ଆପଣଙ୍କର ପ୍ରାୟ କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଆପଣଙ୍କର ଖୋର୍ଦ୍ଧା ଆଉ ଯାଜପୁର, କଟକ, ଆପଣଙ୍କ ପଶ୍ଚିମ ଓଡ଼ିଶା ବରଗଡ଼, ସବୁଆଡ଼େ ମୁଁ ଭାଗବତ ବଡ଼ ବଡ଼ ମଞ୍ଚ କରି ସେଠି ଭାଗବତ ପୁସ୍ତକକୁ 20 ଖଣ୍ଡ, ବ୍ୟାସାସନ 20 ଖଣ୍ଡ, ଉତ୍ତରୀୟ ସବୁଆଡ଼େ ବିନା ମୂଲ୍ୟରେ ମୁଁ ପ୍ରଦାନ କରିଯାଏ। ମୋ ନିଜ ହାତରୁ ଖର୍ଚ୍ଚ କରି ମଧ୍ୟ କରୁଛି। ଇଭେନ୍ କି ଆପଣଙ୍କର ମୁଁ ନିଜ ଜିନିଷ ବିକି ଦେଇ କରିଦିଏ, ଏତେ ଉତ୍ସାହ ମୋର। ତେଣୁ କାହାକୁ ମାଗେନି, ଯିଏ ଯାହା ଦେଲା ଦେଲା, ନଦେଲା ନଦେଲା। କାଲି ମଧ୍ୟ ଯେମିତି କରି କେହି ମୋତେ କିଛି ଦେଲେନି, କେବଳ ଆପଣଙ୍କର ମହାକାପଡ଼ା ମାର୍ସାହିରୁ 2200 ଟଙ୍କା ମୋତେ କଲେକ୍ସନ୍ କରି ଦେଇଛନ୍ତି ଯେ ଆପଣଙ୍କର ଗୋଟେ ଜୟଶ୍ରୀ ନାୟକ ଦେଇଛି ମୋତେ 2200 ଟଙ୍କା ପଠାଇଛନ୍ତି। ଏଣୁ ସେଇଥିରେ ବା କ'ଣ ହେଇପାରିବ ଗୋଟେ ପୁରୀରେ ଏତେ ବଡ଼ କାର୍ଯ୍ୟ? କିନ୍ତୁ 22,000 ସେଠି ଖର୍ଚ୍ଚ ହେଲା, ମୁଁ ମୋ ହାତରୁ ସବୁ ଖର୍ଚ୍ଚ କରିଛି।
ଆପଣ ଯୁବପିଢ଼ି, ଯେଉଁ ଯୁବପିଢ଼ିକୁ କ'ଣ ଦିଗ୍ଦର୍ଶନ ଦେବେ?
ଯୁବପିଢ଼ିମାନଙ୍କୁ ମୁଁ କହୁଛି ଯେ ସେମାନେ ପ୍ରଥମ ନିଶାଦ୍ରବ୍ୟ ସେବନରୁ ନିବୃତ୍ତ ରୁହନ୍ତୁ, ନମ୍ବର 1। ନମ୍ବର 2, ପର ଝିଅ, ପର ବୋହୂ ଏମାନଙ୍କ ଉପରେ କୁଦୃଷ୍ଟି ଦିଅନ୍ତୁ ନାହିଁ। ସମସ୍ତଙ୍କୁ ଆମେ ଭଉଣୀ ଭଳି ଦେଖିବା ଏବଂ ସମସ୍ତଙ୍କୁ ମାଆମାନଙ୍କୁ ମା ଭଳି ଦେଖିବା, ତେବେ ଯାଇ ରାମରାଜ୍ୟ ଫେରିଆସିବ। କାହାକୁ ଆମେ କୁଦୃଷ୍ଟି ଦେବାନି। ଏବେ ତ ଚାଲିଛି ଯୁବପିଢ଼ିମାନଙ୍କର ଗୋଟିଏ ଜିନିଷ ହେଉଛି ମଦ ଆଉ ନାରୀ ଆଉ ଟଙ୍କା, ଏଇ ତିନୋଟିରେ ଚାଲୁଛନ୍ତି। ତାକୁ ଟିକେ ନିବୃତ୍ତ ରହିବା ପାଇଁ।